ଲୋକଙ୍କ ଉପରେ ଚଢ଼ିଗଲା ବିଏମ୍ସି ଗାଡ଼ି। ଭୁବନେଶ୍ୱର ଦାରୁଠେଙ୍ଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଉପରେ ବିଏମ୍ସିର ଅଳିଆ ବୋଝେଇ ଗାଡ଼ି ଚଢ଼ିଯିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ବେପରୁଆ ଗାଡ଼ି ଚାଳନାକୁ ବିରୋଧ କରି ସ୍ଥାନୀୟ ଦାରୁଠେଙ୍ଗବାସୀ ରାସ୍ତା ଅବରୋଧ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାମ ଗାଗରେଇ। ଘଟଣାସ୍ଥଳରେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ବିଏମ୍ସି ମେୟର ସୁଲୋଚନା ଦାସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ସୂଚନା ଅନୁସାରେ ରାମ ଆଦିବାସୀ ସ୍କୁଲ କିସ୍ରେ ପଢୁଥିବା ତାଙ୍କ ପୁଅକୁ ଦେଖା କରିବାକୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଗାଡ଼ି ନ ଛାଡ଼ିବା ଜିଦ୍ରେ ଅଟଳ ଅଛନ୍ତି। ଧୀରେ ଧୀରେ ଧାରଣାସ୍ଥଳରେ ଲୋକମାନେ ଜମା ହେଉଥିବାରୁ ପରିସ୍ଥିତିକୁ ଦେଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ କଂଗ୍ରେସ ବିଧାୟକ ସୁର ରାଉତରାୟ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଲୋକମାନେ ଦାବି କରିଛନ୍ତି। ତେବେ ଯେଉଁ ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଫୁଟେଜରେ ଯେମିତିକି ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଗାଡ଼ିଟି କେତେ ସ୍ପିଡରେ ଆସୁଛି ଆଉ କେମିତି ଘଟିଛି ଏହି ଦୁର୍ଘଟଣା। ତ ଇଏ ଚିତ୍ର ହେଉଛି କି ଘଟଣାସ୍ଥଳରେ ବିଧାୟକ ସୁର ରାଉତରାୟ ମଧ୍ୟ ଲୋକଙ୍କ ସହିତ ଅଛନ୍ତି। ମେୟର ଆଉ ବିଏମସି କମିଶନର ଉଭୟ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚଳାଇଛନ୍ତି।
କମିଟିର ଚେୟାରମ୍ୟାନ ଯଦି ଆମ ପାଖକୁ ଆସିଛନ୍ତି, ଆମେ ଗୋଟେ ଆଲୋଚନା କରିବାନି?
ବିଏମସି କମିଶନର ପହଞ୍ଚିଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ କେଉଁଭଳି ଭାବେ ଏଇ ଯୋଉ ଧାରଣା ଦେଇଥିଲେ ଲୋକମାନେ, କ'ଣ
ଆମେ ସବୁ ଗ୍ରାମବାସୀଙ୍କୁ ନିବେଦନ କରିଛୁ ଯେ ସେ ପ୍ରଥମେ ସଂସ୍କାର ବଗେରା କରନ୍ତୁ। ଆମେ ସମସ୍ତେ ଅଛୁ ତାଙ୍କ ସହିତ, ତାଙ୍କ ଦୁଃଖରେ ଆମେ ଭାଗିଦାରୀ। ଆଉ ବିଏମ୍ସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯେଉଁ ମୃତକଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଯେଉଁଭଳି ଭାବରେ ଫିଟନେସ୍ ରହିବା କଥା ଏବଂ ଅନ୍ୟାନ୍ୟ ଯେଉଁ ନମ୍ବର ପ୍ଲେଟ୍ ଆଜି ନାହିଁ, ତାକୁ ମଧ୍ୟ ଆମେ ଦେଖିକି ସବୁ ଜିନିଷକୁ ମାନେ ଗୋଟେ ଠିକ୍ ଭାବରେ ନିୟମ ଅନୁଯାୟୀ ଯେମିତି ହେବ ସବୁଗୁଡ଼ିକ ଆମେ କରିବୁ।
ମ୍ୟାଡ଼ାମ, ଲୋକ କହୁଛନ୍ତି ପ୍ରତିଶ୍ରୁତି ଖାଲି ଦିଆହଉଛି, ଆଲୋଚନା
ପ୍ରତିଶ୍ରୁତି ନୁହେଁ, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଏଠି ସୁର ଭାଇ ଅଛନ୍ତି, ସାମାନ୍ୟ ସୁର ଭାଇ, ଦଲୁବାବୁ ଅଛନ୍ତି, ଆମର ସାମାନ୍ୟ ସରପଞ୍ଚ ଅଛନ୍ତି, ଆମେ କମିଶନର ମହୋଦୟ ଅଛନ୍ତି, ଆମର ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଅଛନ୍ତି, ଆମର ସମସ୍ତ କର୍ପୋରେଟର ମଧ୍ୟ ଅଛନ୍ତି, ଡେପୁଟି ମେୟର ମହୋଦୟ ମଧ୍ୟ ଅଛନ୍ତି, ଗ୍ରାମବାସୀ ମଧ୍ୟ ଅଛନ୍ତି। ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ଆମେ ଯେଉଁ 9 ମାସ ରଖିଛୁ, ସେ 9 ମାସ ମଧ୍ୟ ଆମେ ଷ୍ଟିକ୍ କରିଛୁ, ସବୁ ଜିନିଷ କରୁଛୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ। ଏମିତି କିଛି ନାହିଁ, ଆମେ ତାଙ୍କୁ ଯାହା ପ୍ରତିଶ୍ରୁତି ଆଗରୁ ଦେଇକି କିଏ କ'ଣ ପାଳନ କରିନି ଆମେ ଜାଣିନୁ, କିନ୍ତୁ ଆମ ସମୟରେ ଆମେ କମିଶନର ମହୋଦୟ ମଧ୍ୟ ଅଛନ୍ତି ଏଠି, ଆମେ ସମସ୍ତେ କଥା ହେଉଛୁ। ଆମେ ବିଲକୁଲ ଆପଣ କମିଶନର ଆମେ କେବେ ମଧ୍ୟ ଆମେ ସେଇ ଅନୁସାରେ କାମ କରୁଛୁ।
ଶୁଣ, ଏଇ
କୌଣସି କାର୍ଯ୍ୟରେ ଆମେ ବିଲଗ୍ନ ହେବ ନାହିଁ ବା ବିଚ୍ୟୁତ ହେବ ନାହିଁ।
ଏଠି କମିଶନର ଅଛନ୍ତି, ରୋହନ ବଡ଼ା, ଶୁଣ ଭାଇ।
ବିଏମସି ଅଫିସରେ ମିଟିଂ ହବନି, ଏଇଠି ମିଟିଂ ହବ, ଏଇଠି ଫାଇନାଲ ହବ।
ସେ ବିଷୟରେ ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି
ଏ ଗାଁରେ ବସିବା କିଛି, ଚାଲ।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱରର ମେୟର ପହଞ୍ଚିଛନ୍ତି ଆଉ ବିଏମସି କମିଶନର ପହଞ୍ଚିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ଧାରଣାରେ ବସିଥିଲେ, ଯେଉଁ ଲୋକମାନେ ଧାରଣାରେ ବସିଥିଲେ, ସେମାନଙ୍କ ସହିତ ଆଲୋଚନା ସେମାନେ କରିଛନ୍ତି ଏବଂ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା ସହିତ ଯେଉଁ ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ସେ ପର୍ଯ୍ୟନ୍ତ ଏଠାରେ ଅଳିଆ ଗାଡ଼ି ଆଉ ପଡ଼ିବ ନାହିଁ, ଅଳିଆ ପଡ଼ିବ ନାହିଁ ବୋଲି ବିଏମସି ମେୟର ସିଧାସଳଖ କହିସାରିଛନ୍ତି। ଏବଂ ଗୋଟେ ଚିତ୍ର ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଚିତ୍ର ରହିଛି। ଏବେ ସରପଞ୍ଚ ମହୋଦୟଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ଯେଉଁ କମିଶନର ପ୍ରତିଶ୍ରୁତି ଦେଲେ, ମେୟର ପ୍ରତିଶ୍ରୁତି ଦେଲେ, ତାକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆଜିଠାରୁ ଭୁଆଶୁଣି ଡମ୍ପିଂ ୟାର୍ଡରେ ଡମ୍ପିଂ କରେଇ ଦିଆଯିବ ନାହିଁ, ଏହା ହିଁ ସ୍ଥାୟୀ ପ୍ରତିକାର ହେଲା। ଏବଂ ମେୟର ଏବଂ କମିଶନର ପ୍ରତିଶ୍ରୁତି ଦେଲେ, ଆଜିଠାରୁ କୌଣସି ପରିସ୍ଥିତି ଡମ୍ପିଂ କରିଦିଆଯିବ ନାହିଁ।
ମୁଣ୍ଡିଆ ମାର, ତୋତେ ଚାକିରି ଦେବେ।
ତେବେ କେତେ ଲକ୍ଷ ଦାବି ଆପଣ କରିଥିଲେ, କେତେ କ'ଣ ଆର୍ଥିକ ସହାୟତା?
ଲକ୍ଷ ଟଙ୍କା ଅର୍ଥରାଶି ଏବଂ ଚାକିରି।
ଆମେ ସବୁ ଏକାଠି ହେଲୁ ବୋଲି ଆଜି ଦେଇଛନ୍ତି ମେୟର ନିଜେ।
ଆପଣ ଦେଖିବାକୁ ଚାହିଁବି, ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକଙ୍କୁ ଘଟଣାସ୍ଥଳରେ ମେୟର ବୁଝାଉଛନ୍ତି। ନିହାତି ଭାବେ ଏକ ଦୁଃଖଦ ଘଟଣା ଏବଂ ଯେଉଁଭଳି ଭାବେ ହୃଦୟସ୍ପର୍ଶୀ ଘଟଣା ଆମେ କହିପାରିବା। ତାଙ୍କ ପରିବାର ଲୋକ ଯେଉଁ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ବୁଝେଇବା ସହିତ ତାଙ୍କ ପରିବାର ଲୋକଙ୍କ ଜଣେ ବ୍ୟକ୍ତିଙ୍କୁ ବି ଚାକିରି ଦେବା କଥା ଉଠାଇଛନ୍ତି ମେୟର ଏବଂ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା ସହିତ ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ସେ ପର୍ଯ୍ୟନ୍ତ ଆଉ ଏଠାରେ ଅଳିଆ ପଡ଼ିବ ନାହିଁ। ଏବଂ ମୋ ସହ ସରପଞ୍ଚ ବି ଯୋଡ଼ି ହେଇ ରହିଛନ୍ତି। ସାର୍, ଯେଉଁଭଳି ଆପଣ ଦାବି କରୁଥିଲେ ଟ୍ରକ୍ ମାନଙ୍କର କୌଣସି ଫିଟନେସ୍ ନାହିଁ, ନମ୍ବର ନାହିଁ,
ଦେଖନ୍ତୁ, ଯୋଉ ଟ୍ରାନ୍ସପୋର୍ଟିଂ ଏଜେନ୍ସିକି ଦିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ, ଏଠି ଭୁଆଶୁଣୀ ଡମ୍ପିଂ ୟାର୍ଡ ବନ୍ଦ କରିଦିଆଯାଉ ଏବଂ ଆଉ କୌଣସି ପରିସ୍ଥିତିରେ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀ ଭୁଆଶୁଣୀ ଡମ୍ପିଂ ୟାର୍ଡ ଆଲାଉ କରିବେ ନାହିଁ ଆଜିଠାରୁ।
ଆଚ୍ଛା, ଏବେ ଯୋଉ ଧାରଣା ବସିଥିଲେ ଆପଣ ମାନେ, ଏବେ ଧାରଣା ଉଠିଲେ?
ହଁ, ବର୍ତ୍ତମାନ ସେ ପ୍ରତିଶ୍ରୁତି ଦେଲେ ଯେ ଆଜିଠାରୁ କୌଣସି ପ୍ରକାର ପରିସ୍ଥିତିରେ ଡମ୍ପିଂ କରାଇ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ଏ ପ୍ରତିଶ୍ରୁତିକୁ ନେଇକି ଦାରୁଠେଙ୍ଗବାସୀ ଯେଉଁ ଲୋକମାନେ ଯେଉଁ ଥିଲେ, ସେମାନେ ଧାରଣାରେ ବସିଥିଲେ, ସେମାନେ ଧାରଣା ଉଠିଛନ୍ତି ଏବଂ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସହିତ ଜଣେ ବ୍ୟକ୍ତିଙ୍କୁ ଚାକିରି ଏବଂ ତା ସହିତ ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ଏଠାରେ ଆଉ ଗୋଟେ ଅଳିଆ ଗାଡ଼ି ପଡ଼ିବ ନାହିଁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଗାଡ଼ିରେ ଦୁର୍ଘଟଣା ଘଟିଛି ସେ ଗାଡ଼ିର ନା ଅଛି ନମ୍ବର ପ୍ଲେଟ୍, ନା ସେ ଡ୍ରାଇଭରଙ୍କର କୌଣସି ଫିଟନେସ୍ ରହିଛି, ଗାଡ଼ିର କୌଣସି ଫିଟନେସ୍ ରହିଛି। ଏବଂ ଗାଡ଼ିକୁ ଯଦି ଆପଣ ସିସିଟିଭି ଫୁଟେଜରେ ଦେଖନ୍ତି ତାହେଲେ କେଉଁଭଳିଆ ଭାବେ ବେପରୁଆ ଭାବେ ଗାଡ଼ି ଚାଳକମାନେ ଗାଡ଼ି ଚଳାଇକି ଆଜି ଜଣଙ୍କର ଜୀବନ ଚାଲିଗଲା ତାହା ଦୃଶ୍ୟମାନ ହେଉଛି। ଏବେ ଦେଖିବାକୁ ରହିଲା ଉକ୍ତ ଡ୍ରାଇଭର ଆଉ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ କଳରେ ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।
ତେବେ ଯେମିତି ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜରେ କିଭଳି ଚିତ୍ର ରହିଛି ଏବଂ ବିଏମସି କମିଶନର ଆଉ ମେୟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କର ସେ ଗୋଟିଏ ଦାବି ଯେ ବିଏମସି ଅଫିସରେ ଆଲୋଚନା ନାହିଁ, ଏଇଠି ହିଁ ଆଲୋଚନା ହେଉ, ନହେଲେ ଗୋଟିଏ ବି ଅଳିଆ ଗାଡ଼ି ଏଠାକୁ ଛାଡ଼ିବୁ ନାହିଁ ବା ଅଳିଆ ପକାଇବାକୁ ଦେବୁ ନାହିଁ। ତେବେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବିଏମସି ମେୟର, ବିଏମସି କମିଶନର ଆଉ ମେୟର ରହିଛନ୍ତି, ଯେମିତିକି ଆଲୋଚନା କରୁଛନ୍ତି। ଧାରଣାସ୍ଥଳରେ ଦାରୁଠେଙ୍ଗବାସୀ ବସିଛନ୍ତି, ତାଙ୍କ ସହିତ ବିଧାୟକ ସୁର ରାଉତରାୟ ମଧ୍ୟ ବସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ମେୟରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ମଧ୍ୟ କହୁଥିଲେ ଯେ ଲୋକଙ୍କ ସହିତ ଆଲୋଚନା କରାଯାଇଛି। ତ ଏଭଳି ଗୋଟିଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘଟଣାସ୍ଥଳରେ ବିଏମସି କମିଶନର ବି ପହଞ୍ଚିଛନ୍ତି ଏବଂ ବୁଝାସୁଝା କରୁଛନ୍ତି ଲୋକମାନଙ୍କୁ। ତ ତାପରେ ଲୋକମାନେ କିନ୍ତୁ ବିଏମସି ଅଫିସରେ ଯାଇକି ଆଲୋଚନା କରିବାକୁ ରାଜି ନୁହଁ, ଏଇଠି ସମାଧାନ ହେଉ। ତ ଏଇ ସ୍ଥାନରେ ବର୍ତ୍ତମାନ ସମୟରେ ଯାହା କ୍ଷତିପୂରଣ ଦାବି କରାଯାଉଛି ଏବଂ ଆଲୋଚନା ମଧ୍ୟ ଚାଲିଛି, ସ୍ଥାନୀୟ ସରପଞ୍ଚ ବି ରହିଛନ୍ତି। ତ ଲୋକମାନଙ୍କୁ କେମିତି ହାତ ଯୋଡ଼ିକି ମେୟର ନିବେଦନ କରୁଛନ୍ତି ଯେ ଯୋଉ ଆଲୋଚନା କରାଯାଉ, ଆଲୋଚନା କରାଯାଉ, କାରଣ ଯେମିତି ଆପଣ ଦେଖୁଛନ୍ତି ଯେ ଉତ୍ତେଜିତ ଲୋକମାନେ ଉଠି ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ହାତ ଯୋଡ଼ିକି ମେୟର ତାଙ୍କ ସହିତ ଆଲୋଚନା କରିବାକୁ ବା କଥା ହେବାକୁ କହୁଛନ୍ତି। ତ ଇଏ ହେଉଛି ଘଟଣାସ୍ଥଳର ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ବିଏମସି କମିଶନର ଆଉ ମେୟର କେମିତି ବସିଛନ୍ତି, ଧାରଣାରେ ମଧ୍ୟ ବିଧାୟକ ସୁର ରାଉତରାୟ ବସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଲୋକମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି ଆଲୋଚନା କରିବା ପାଇଁ, କାରଣ ଲୋକମାନେ ନିଜ ଜିଦ୍ରେ ବର୍ତ୍ତମାନ ସମୟରେ ଅଡ଼ି ବସିଛନ୍ତି ଯେ ଅଳିଆ ଗାଡ଼ି ଆଉ ଏଠାରେ ପକେଇଦେବୁ ନାହିଁ, ବେପରୁଆ ଗାଡ଼ି ଚାଳନା ଏବଂ ସିସିଟିଭିରେ ଏହି ସତ ସାମ୍ନାକୁ ଆସିଛି। ସତ୍ୟଜିତ ସେନା ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ଯୋଉ ଚିତ୍ର ଆମେ ଦେଖୁଥିଲୁ ଯେ ସିସିଟିଭିରେ କେମିତି ବେପରୁଆ ଗାଡ଼ି ଚାଳନା ହେଉଛି ଏବଂ ଫିଟନେସ୍ କଥା ଆପଣ କହୁଥିଲେ ଗାଡ଼ିର, ତ ଫିଟନେସ୍ ମଧ୍ୟ ନାହିଁ, କିନ୍ତୁ ଆଉ ଗୋଟିଏ ପଟେ ଆମେ ଦେଖୁଥିଲୁ ଯେ ମେୟର କେମିତି ହାତ ଯୋଡ଼ିକି ଲୋକଙ୍କୁ ନିବେଦନ କରୁଛନ୍ତି ଯେ ଶାନ୍ତି ବଜାୟ ରଖନ୍ତୁ, ଆଲୋଚନା କରନ୍ତୁ। ବର୍ତ୍ତମାନ ଚିତ୍ର କଣ ରହିଛି? ବିଏମସି କମିଶନର ରହିଛନ୍ତି, ମେୟର ରହିଛନ୍ତି, ତ ଆଲୋଚନା ଚାଲିଛି ନା କିଛି ସମାଧାନ ହେଲା?
ପ୍ରଥମ ତ ସୂଚନା ଦେବାକୁ ଚାହିଁବି, ସମାଧାନ ହୋଇଛି, କିନ୍ତୁ ଦୁଇଟା ଚିତ୍ର ଆମ ପାଖରେ ରହିଛି। ପ୍ରଥମ ଚିତ୍ରଟି ହେଉଛି କେଉଁଭଳି ଭାବେ ବେପରୁଆ ଭାବେ ଗାଡ଼ି ଚାଳନା କରୁଛନ୍ତି ଟ୍ରକ୍ ଡ୍ରାଇଭର ଜଣକ, ଆଉ କେତେ ଦ୍ରୁତ ଗତିରେ ୟୁ ଟର୍ଣ୍ଣରେ କାଟୁଛନ୍ତି, ଆଉ କେଉଁଭଳି ଭାବେ ଦୁର୍ଘଟଣାଟି ଘଟୁଛି। ଏବଂ ଆଉ ଗୋଟେ ଚିତ୍ର ରହିଛି, ଯେଉଁମାନେ ଧାରଣାରେ ଥିଲେ, ଯେଉଁ ଉତ୍ତେଜିତ ଲୋକମାନେ ଥିଲେ, ସେମାନଙ୍କୁ କେଉଁଭଳି ଭାବେ ବିନମ୍ର ଭାବେ ହାତ ଯୋଡ଼ିକି ମେୟର ନିବେଦନ କଲେ ଏବଂ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଜଣଙ୍କୁ ଚାକିରି ସହିତ 5 ଲକ୍ଷ ଟଙ୍କା କ୍ଷତିପୂରଣ ଯେଉଁ ଦାବି ହେଉଥିଲା ତାକୁ ବି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣା ଉଠିଛନ୍ତି। ଏବେ ବି ଆଲୋଚନା ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଘଟଣାସ୍ଥଳରେ ଯେଉଁ ବିଧାୟକ ରହିଛନ୍ତି ସୁର ରାଉତରାୟ ରହିଛନ୍ତି, ମେୟର ରହିଛନ୍ତି ଏବଂ ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ସରପଞ୍ଚ ରହିଛନ୍ତି ଏବଂ ଗ୍ରାମବାସୀ ବି ରହିଛନ୍ତି ଏବଂ ସମସ୍ତଙ୍କ କମିଶନର ବି ରହିଛନ୍ତି। ତେବେ ତାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଅତି ବିନମ୍ର ଭାବେ ମେୟର ହାତ ଯୋଡ଼ିକି ଅନୁରୋଧ କଲେ ଏବଂ ଲୋକମାନେ ବି ତାଙ୍କ କଥା ରଖିଲେ ଏବଂ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ବି କ୍ଷତିପୂରଣ ଦିଆଯିବା ପାଇଁ ଯେଉଁ ଦାବି ହେଉଥିଲା 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ଏବେ ବି ସେ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି, ତାଙ୍କ ସ୍ତ୍ରୀଙ୍କୁ ମେୟର ନିଜେ ବୁଝାବୁଝି କରୁଛନ୍ତି ଏବଂ ଚେୟାରମ୍ୟାନ୍ ବି ପାଖରେ ରହିଛନ୍ତି। ସମସ୍ତେ ଗ୍ରାମବାସୀଙ୍କୁ ସାନ୍ତ୍ୱନାମୂଳକ ବୁଝାଉଛନ୍ତି, ଯାହାଫଳରେ ଏ ଉତ୍ତେଜନା ଯେଉଁ ରାସ୍ତା ରୋକ ଥିଲା ସେ ଅବରୋଧ ଉଠିଛି ସତ, କିନ୍ତୁ ଗୋଟିଏ ଦାବିରେ ଗ୍ରାମବାସୀମାନେ ଏବେ ବି ତିଷ୍ଠି ମାନେ ଅଟକିଛନ୍ତି। ସେ ଦାବିଟି ହେଉଛି ଆଉ ଏଠାରେ ଅଳିଆ ଗାଡ଼ି ପଡ଼ିବ ନାହିଁ। ତେବେ ମୋ ସହିତ ସରପଞ୍ଚ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, କମ୍ପ୍ରମାଇଜ ହେଲା, ଆଲୋଚନା ହେଲା, ଆପଣମାନଙ୍କ ସହାୟତା, ଆର୍ଥିକ ସହାୟତା ବି ଦିଆଗଲା, ତାପରେ ବି ଆପଣମାନେ ଯଦି କହୁଛନ୍ତି ଅଳିଆ ପକେଇଦେବେ ନାହିଁ, ତାହେଲେ ଅଳିଆ କେଉଁଠି ପଡ଼ିବ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଚାଲି ହେଉଛି ଏଠି। ଆପଣ ଦେଖୁଥିବେ, ନିରୀହ ଜୀବନ ଯାଉଛି, ଜୀବନ ଜୀବିକା ବ୍ୟାହତ ହେଉଛି। ଆମେ ବହୁତ ଥର ସହଯୋଗ କରି ଆସିଛୁ ବିଏମ୍ସିକି, କିନ୍ତୁ ସହଯୋଗ କଲା ପରେ ମଧ୍ୟ ଯେଉଁ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ତାଙ୍କର ଅଛି, ସେ ବାରମ୍ବାର ବେପରୁଆ ଗାଡ଼ି ଚାଳନା କରି ଗୋଟିଏ ପରେ ଗୋଟିଏ ଜୀବନହାନି ଘଟୁଛି, ଯାହାଦ୍ୱାରା କି ଆମେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଛୁ, ଗ୍ରାମବାସୀ ନିଷ୍ପତ୍ତି ନେଇଛୁ, ଆଜିଠାରୁ ଭୁଆସୁଣୀ ଡମ୍ପିଂ ୟାର୍ଡ଼ ବନ୍ଦ, ଭୁଆସୁଣୀ ଡମ୍ପିଂ ୟାର୍ଡ଼ କରି ଦିଆଯିବ ନାହିଁ।
ଆଚ୍ଛା, ଡମ୍ପିଂ ଆପଣ କରିଦେବେ ନାହିଁ। ତେବେ ମୋ ସହିତ ମେୟର ଯୋଡ଼ି ହେଇଛନ୍ତି। ମ୍ୟାମ୍, ଏଇଭଳି ସ୍ଥିତିରେ ଏଇଭଳି ଚେୟାରମ୍ୟାନଙ୍କୁ ଯାହା ଆଲୋଚନା କରିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ପରିବାରଟି ଏ ଘଟଣା ଅତି ମର୍ମାହତ ଅଛନ୍ତି, ସେ ପରିବାରକୁ କେଉଁଭଳି ଭାବେ ବୁଝାଉଛନ୍ତି। ଏବଂ ନିହାତି ଭାବେ ଘଣ୍ଟାଏ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଦାରୁଠେଙ୍ଗରେ ଲୋକମାନେ ଉତ୍ତେଜିତ ଥିଲେ, ଏବେ ଲୋକମାନେ ଶାନ୍ତ ପଡ଼ିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଯେପର୍ଯ୍ୟନ୍ତ ଲୋକମାନେ ଏଠାରୁ ଜାଗା ନ ଛାଡ଼ିଛନ୍ତି ଆଉ ସମ୍ପୂର୍ଣ୍ଣ ଲୋକ ଶାନ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ଜାଗା ମେୟର ବି ଛାଡ଼ିବାକୁ ନାରାଜ। ନିଜେ ରହିକି ପରିବାର ଲୋକଙ୍କ ସହିତ କେମିତି ତାଙ୍କର ଅନ୍ତିମ ସଂସ୍କାର କରାଯିବ ସେ ବିଷୟରେ ବି ଆଲୋଚନା କରୁଛନ୍ତି ଖୋଦ୍ ମେୟର। ଏବଂ ଆପଣ ଦେଖିପାରୁଥିବେ, ନିଜେ ପାଣି ଆଣିକି ଲୋକଙ୍କୁ ଖୁଆଉ ପିଆଉଥିବା ବେଳେ। ଆଜ୍ଞା, କ'ଣ ସବୁ ପ୍ରତିଶ୍ରୁତି ମେୟର ଦେଲେ?
ମେୟର ମଧ୍ୟ ପ୍ରତିଶ୍ରୁତି ଦେଲେ, ଆଜିଠାରୁ ଭୁଆସୁଣୀ ଡମ୍ପିଂ କରାଯିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଭୁଆସୁଣୀ ଡମ୍ପିଂ ୟାର୍ଡ଼ ବନ୍ଦ। ଆମେ ସବୁ ପ୍ରକାର ସହଯୋଗ କଲା ପରେ ମଧ୍ୟ ଯେଉଁ ଗାଡ଼ି ଏଠି ଚାଲୁଛି, ତାର ସେ ନିଜେ ମାନୁଛି ଡ୍ରାଇଭର ଯେ ମୋର ବ୍ରେକ୍ ନାହିଁ, ତାମାନେ ସେମାନେ ଗାଡ଼ିର ଫିଟନେସ୍ ନାହିଁ। ଯେଉଁ ସଂସ୍ଥାକୁ ଦିଆଯାଇଛି ତାକୁ ତଦାରଖ କରନ୍ତୁ, ତାକୁ ରଦ୍ଦ କରନ୍ତୁ।
ନିହାତି ଏବେ ଶାନ୍ତ ପଡ଼ିଲା, ଆପଣ ଧାରଣା ଉଠିଲେ?
ନାଇଁ, ଶୁଣନ୍ତୁ, ଭୁଆସୁଣୀ ଡମ୍ପିଂ ୟାର୍ଡ଼ ବର୍ତ୍ତମାନ ବନ୍ଦ ସବୁଦିନ ପାଇଁ, ବର୍ତ୍ତମାନ ଆଉ ଡମ୍ପିଂ କରି ଦିଆଯିବ ନାହିଁ।
ତେବେ ମ୍ୟାଡ଼ାମ, ପରିବାର ଲୋକଙ୍କ ପାଇଁ ସହାୟତା କ'ଣ ଆସିବ?
ନେଲା ବେଳେ ପ୍ଲେଟ୍ ନମ୍ବର ଥିଲେ 500 1000 ଟଙ୍କା ଜୋରିମାନା ଦଉଛୁ।
ଦେଖନ୍ତୁ, ଯେଉଁ ଲୋକ ଆଜି ଚାଲି ଯାଇଛନ୍ତି, ସେ ତ ଆମେ କେବେ ବି ତାଙ୍କ ପରିବାରର ସେ କ୍ଷତିକୁ ଆମେ ତ ଭରଣା କରିପାରିବୁନି, କିନ୍ତୁ ତାଙ୍କର ପିଲା ଯିଏ ଅଛନ୍ତି, ତାଙ୍କ ଜଣକୁ ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ବିଏମ୍ସିରେ ଦିଆଯିବ ଏବଂ ତାଙ୍କର ପରିବାରକୁ ମଧ୍ୟ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କେଉଁଭଳି ଭାବେ ସୁର ରାଉତରାୟ ବି ମୋ ସହିତ ଅଛନ୍ତି। ଆଜ୍ଞା, ଏ ବିଏମସି କମିଶନରଙ୍କ ପ୍ରତିଶ୍ରୁତି ପରେ ଏବେ କ'ଣ ନିଷ୍ପତ୍ତି ନିଆଯାଉଛି?
ନା, ମେୟର, କମିଶନର, ତାଙ୍କ ମେମ୍ବର ମାନେ ଆସିଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏଇନା ବନ୍ଦ ରହିବ, ଆଲୋଚନା କରାଯିବ। ଯେତେ ଗୁଡ଼ିଏ ଷ୍ଟେପ୍ ନେବା କଥା, ଏ ଯେଉଁ ବିନା ଲାଇସେନ୍ସରେ ଟ୍ରକ୍ ଚଲେଇବା, ହମ୍ପ ନଥିବା, ଆକ୍ସିଡେଣ୍ଟ ହେବା, ଟ୍ରାଫିକ୍ ଜଗେଇବା, ଏସବୁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଡାକ।
ଏବେ ମୁଁ ଦେଖିବାକୁ ଚାହିଁବି, ଚିତ୍ର ଦେଖିବାକୁ ଚାହିଁବି, ତାଙ୍କ ପରିବାରକୁ ଆର୍ଥିକ ସହାୟତା ନିଜେ କମିଶନର ଦେଉଛନ୍ତି, ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଉତ୍ତେଜିତ ଲୋକଙ୍କୁ ଧାରଣା ଉଠାଇବା ପାଇଁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ପ୍ରତିଶ୍ରୁତି ଦିଆହେଇଥିଲା, ତା ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ତା ସହିତ ତାଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ଜବ୍ ଦିଆଯିବ, କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଭାବେ ବିଏମ୍ସିରେ ଚାକିରି ଦିଆଯିବ। ଏବଂ ଏହାପରେ ଲୋକମାନେ, ଏ ଯେଉଁ ଉତ୍ତେଜିତ ଲୋକମାନେ ଧାରଣା ଉଠିଛନ୍ତି ଏବଂ ତାରି ଭିତରେ ଲୋକମାନେ ଯେଉଁ ଦାବି ରହୁଥିଲା କି ଆର୍ଥିକ ସହାୟତା, ଆପଣ ଦେଖିପାରୁଥିବେ ଆର୍ଥିକ ସହାୟତା ରାଶି ରୂପେ 5 ଲକ୍ଷ ଟଙ୍କା ବିଏମ୍ସି ତରଫରୁ ଦିଆଯାଉଛି ତାଙ୍କ ପରିବାର ଲୋକଙ୍କୁ। ଏବଂ ଖୋଦ୍ ମେୟର ଅଛନ୍ତି ଘଟଣାସ୍ଥଳରେ, ବିଏମ୍ସି କମିଶନର ଅଛନ୍ତି ଏବଂ ପଞ୍ଚାୟତର ସରପଞ୍ଚ ବି ରହିଛନ୍ତି ଏବଂ ନଗଦ 5 ଲକ୍ଷ ଟଙ୍କା ରିସିଭ୍ କରୁଛନ୍ତି ତାଙ୍କ ପରିବାର ଲୋକ। ଏବଂ ଏ ଆର୍ଥିକ ସହାୟତା ପରେ ସେମାନେ ଧାରଣାରୁ ଉଠିଛନ୍ତି।
ଏବେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଯେତେବେଳେ ଆର୍ଥିକ ସହାୟତା ଦିଆଗଲା, କିନ୍ତୁ ଦାରୁଠେଙ୍ଗବାସୀଙ୍କର ଗୋଟିଏ ଜିଦି ରହିଛି। ସେ ଜିଦିଟି ହେଉଛି ଏଠାରେ ଆଉ ଅଳିଆ ପଡ଼ିବ ନାହିଁ ଏବଂ ଆଲୋଚନା ନ ହେବା ଯାଏଁ ଆଉ ଅଳିଆ ପଡ଼ିବ ନାହିଁ ବୋଲି ପ୍ରତିଶ୍ରୁତି ମେୟର ବି ଦେଇସାରିଛନ୍ତି। ବିଜୟଲକ୍ଷ୍ମୀ।
ତ ଆଲୋଚନା ନ ହେବା ଯାଏ ଅଳିଆ ଏଠାରେ ପଡ଼ିବ ନାହିଁ, ଯାହା ଲୋକଙ୍କର ମଧ୍ୟ ରହିଛି ଗୋଟିଏ ଦାବି, ସେମାନେ ଅଡ଼ି ବସିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।